ଆଜି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଂଗ୍ରେସ ସମର୍ଥକଙ୍କ ସହିତ ରାଜ୍ୟପାଳଙ୍କ ବାସଭବନରେ ପହଞ୍ଚିଥିଲେ। ସୋମବାର ସୁଦ୍ଧା ବିଧାନସଭା କାର୍ଯ୍ୟ ଆରମ୍ଭ କଲେ ଅଶୋକ ଗେହଲଟ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ। ଏନେଇ ରାଜ୍ୟପାଳ କାଲରାଜ ମିଶ୍ରଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି ଅଶୋକ ଗେହଲଟ। ରାଜଭବନ ଗୃହ କାର୍ଯ୍ୟ ଆରମ୍ଭ କରିବାରେ ବିଳମ୍ବ କରୁଥିବା ନେଇ ଅଭିଯୋଗ କରିବାର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ତାଙ୍କ ସମର୍ଥକଙ୍କ ସହିତ ଗଭର୍ଣ୍ଣର ହାଉସ୍ରେ ପହଞ୍ଚି ରାଜ୍ୟପାଳ କାଲରାଜ ମିଶ୍ରାଙ୍କ ସହିତ ଆଲୋଚନା କରିଥିଲେ। ସଂଖ୍ୟା ଗଣିତରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ କିମ୍ବା ବିଜେପି କିଛି ଓଲଟାପାଲଟା କରିବା ପୂର୍ବରୁ 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ଅଶୋକ ଗେହଲଟ ଚାହୁଁଥିବା ଜଣାପଡ଼ିଛି।
हमारे संवैधानिक मुखिया है राज्यपाल महोदय, हमने जाके रिक्वेस्ट करी है। मुझे कहते हैं संकोच नहीं है कि बिना ऊपर के दबाव के वो इस फैसले को रोक नहीं सकते थे, क्योंकि कैबिनेट का फैसला में बाउंड होते हैं राज्यपाल महोदय कि हमें किसी भी रूप में उसको मानना है और असेंबली सेशन बुलाना है।